ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ।
କାକେଇ ବାହାରିଲୁ କହିଦିଅ ସମସ୍ତେ ଟିକେ।
ଆମେ ଯାଉଛୁ ନ୍ୟୁ କାର୍ ନେଇ।
ତ ସମସ୍ତେ ରେଡ଼ି ହେଇଗଲୁନ।
ଆଉ ଟିକେ
ମୋର ପୁତୁରା ବି ରେଡ଼ି ହେଇଗଲେ। ତ ଚାଲୁନ୍ ଯିମା, ଆପଣମାନଙ୍କୁ ଯେତ୍କି ହେବା ସବୁ ଟିକେ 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 ସେୟାର କରମୁ।
ଆସିଗଲୁ ହୁଣ୍ଡାଇ ସୋରୁମ୍, ଦେଖୁନ୍, ଯାଉଛୁ ଏଟା କାର୍ ନେଇ।
ତ ଫ୍ରେଣ୍ଡସ୍, ଆଜି ହଉଛେ ଧନତେରସ। ତ ଧନତେରସର ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ବହୁତ ସାରା କାର୍ ମାନେ ଲାଇନ୍କେ ଲାଇନ୍ ଥୁଆ ହେଇଛେ। ତ ଏଇଟା ସବୁ ନେଇକେ ବୁକିଂ କରା ହେଇଛେ। ଯେହେତୁ ଧନତେରସ ଏ, ତ ସମସ୍ତଙ୍କର ଇଚ୍ଛା ଥିସି ମାନେ ଧନତେରସ ଦିନେ କିଛି ନା କିଛି କିଣବାର୍। ତ ଯାହାର ଯେନ୍ତା ଇଚ୍ଛା, ଯାହାର ସୁନା ରୂପା, ମାନେ ଯାହାକେ ଯେନ୍ଟା ପସନ୍ଦ ଲାଗଲା ଧନତେରସରେ କିଣସନ୍। ତ ଆଜି ଆମେ ନେମୁ କାର୍, ଆଉ କେନ୍ କାର୍ ନଉଛୁ କାଣା ଯେ ଆପଣମାନଙ୍କୁ ଚାଲୁନ୍ ମୁଇଁ ସବୁ କିଛି ଦେଖଉଛେଁ, ମୋର୍ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍।
ତ ଦେଖୁନ୍, ଯେନ୍ତା ପହଞ୍ଚି ମାନେ ଦେଖୁନ୍, କଫି ପିଇବାର୍ ଲାଗି ଲାଗି ପଡ଼ିଛନ୍। ଭାଇ ବି ଇଆଡ଼େ କଫି ପିଉଛେ ଆଉ ହଜବେଣ୍ଡ ଠିଆ ହେଇଛନ୍ ସିଆଡ଼େ, ଆଉ ଧନଶ୍ରୀ ମୋର ଖେଲୁଛେ।
ଟିକେ ୱେଟିଂ କଲା ପରେ ଆମର୍ ନମ୍ବର ପ୍ଲେଟ୍ ବି ଆସିଗଲା। ନମ୍ବର ପ୍ଲେଟ୍ ହେଇଯାଇଥିଲା ନା, ବାକି ଲଗାବାର୍ ଲାଗି ନମ୍ବର ପ୍ଲେଟ୍ଟା ବନେଇ ଯାଇଥିଲେ। ତ ସେ ନମ୍ବର ପ୍ଲେଟ୍ଟା ବି ଆମର୍ ଆସିଗଲାନ ଆଉ ଆମର୍ ଇନୁ କାଗଜ ପତର ସବୁ କିଛି ରେଡ଼ି ହେଇଗଲାନ। ତ ହଜବେଣ୍ଡ ଏଟା ଦସ୍ତଖତ ଦେବାର୍ ଲାଗି ବସି ପଡ଼ିଛନ୍। ଆଉ ଯେତେଟା ଦସ୍ତଖତ, ବାପରେ ବାପ, କାଣା କହେମି, ବହୁତେ ଦସ୍ତଖତ ଲାଗୁଥିଲା। ଆଉ ହଜବେଣ୍ଡ ସବୁଥିରେ ଦସ୍ତଖତ ଦଉଥିଲେ। ଆଉ ଏଇଟା ଆମେ ମା ବେଟି ବସିକରି ଫାଷ୍ଟ ଦେଖୁଛୁ। ତ ଦେଖୁନ୍, ମାମାକେ ଦେଖୁନ୍ କେନ୍ତା କରୁଛି, ତାର୍ ମୁହଁକେ ଟିକେ ଦେଖୁନ୍। ସେ ଖାଲି ନେଇକେ ଦୁଇ ଭଉଣୀ ଟିକେ ଟିକେ ଲାଗୁଥିସନ୍ ଯେତେବେଲେ ଯେନ୍ତା କୁହନ୍ ତ। ଆଉ ଆଜି ନେଇକେ ବହୁତ ବହୁତ ଖୁସ୍ ଲାଗୁଛେ, ଆଉ ମାମା ବି ଆମର୍ ବହୁତ ଖୁସ୍ ଅଛେ, ଆଉ ଘରେ ସମସ୍ତେ ଖୁସ୍ ଅଛନ୍, ଯେହେତୁ ଆଜି ଆମେ ନ୍ୟୁ କାର୍ ନେମୁ ଆଉ ଆମେ ସମସ୍ତେ ପସନ୍ଦ କରିଛୁଁ। ଆଉ ଖାସ୍ କରି ମାମା ଆଉ ମୋର ବହୁତ ପସନ୍ଦ i20 top ମଡ଼େଲର କାର୍ ନଉଛୁଁ, ଯେନ୍ଟାକି ସନରୁଫ୍ ବାଲା। ଆମର୍ ମାମା ଉପରେ ବାହାରିବା ଆଉ ମୁଇଁ ବି ଟିକେ ଟିକେ ବାହାରିମି କୁହନ୍ ତ ଫ୍ରେଣ୍ଡସ୍। ତ ସେନ୍ତା କଥା ହେ, ଆଉ କାଣା କହେମି ଆପଣମାନଙ୍କୁ, ଆଜି ସତରେ ବହୁତ ଖୁସି ଲାଗୁଛେ। ଆଉ ଯେନ୍ମାନେ ବି ଆମର୍ ଆନିଭର୍ସରୀ ବ୍ଲଗ୍ ଦେଖିଛନ୍, ସେମାନେ ହିଁ ଜାନିପାରବେ। ଆଉ ସେଇ ବ୍ଲଗ୍ରେ ମୁଇଁ କହିଥିଲି ବି ହଜବେଣ୍ଡ ମୋତେ ବହୁତ ବଡ଼ ଗିଫ୍ଟ ଦେବେ, ବାକି ଲେଟ୍ରେ ଦେବେ ବୋଲିକରି। ତ ଫାଇନାଲି ନେଇକେ ଆଜି ମୋତେ ସେ ନ୍ୟୁ କାର୍ ଗିଫ୍ଟ କରୁଛନ୍। ହଜବେଣ୍ଡ ତ ଦସ୍ତଖତ ଦଉଛନ୍, ବାକି ଆମେ ସମସ୍ତେ ବସିକରି ଆଜ୍ଞାଙ୍କର ସାଙ୍ଗେ କଥା ବି ହଉଛୁଁ। ବେଲେ ନେଇକେ ଆମେ ଯେତେବେଲେ କାର୍ ଦେଖବାର୍ ଲାଗି ଆସ୍ଲୁଁ, ଆଜ୍ଞା ଆମକୁ ସବୁ ପ୍ରକାରର କାର୍ ବି ଦେଖାଲେ ଆଉ ସବୁ ପ୍ରକାରର କାର୍ ବାବଦରେ ଆମକୁ ବହୁତ ବଢ଼ିଆ ଭାବରେ ବୁଝାଲେ ବି। ତାପରେ ଆମର୍ କାର୍ ଯେତେବେଲେ ଆସ୍ଲା ନାଇକେଁ, ଆଜ୍ଞା ଫେରେ ଆମକୁ ଡାକଲେ ଦେଖବାର୍ ଲାଗି। ବେଲେ ଆମେ ଆସ୍ଲୁ ଦେଖବାର୍ ଲାଗି। ବେଲେ ନେଇକେଁ ଆଜ୍ଞାଙ୍କୁ କହିଲୁ କି ଆଜ୍ଞା ଟିକେ ଚଲେଇ କରି ଦେଖୁନ୍ ବୋଇଲୁ। ବେଲେ ଆଜ୍ଞା କହିଲେ କି ମୁଇଁ ଚଲେଇ ନାଇଁ ଜାନେ ବୋଇଲେ। ବେଲେ ସେଇ କଥାକେ ନେଇକରି ଆଜ୍ଞାଙ୍କର୍ ସାଙ୍ଗେ ଆମର୍ ଚାଲିଥିଲା କଥାବାର୍ତ୍ତା। ବେଲେ ମୁଇଁ ଘରକେ ଆସିଲି, ହଜବେଣ୍ଡ ବେଲେ କହିଲେ କି ମୁଁ ସବୁ ଜାନିଛନ୍ ଆଉ କାର୍ ଚଲେଇ କେନ୍ତା ନାଇଁ ଜାନେ ବୋଲିକିରି କହିଲେ ବୋଲିକିରି। ତ ସେଟା ହଜବେଣ୍ଡ କହୁଥିଲେ କି ସବୁ ତୁମେ ବହୁତ ବଢ଼ିଆ ଭାବରେ ବୁଝାଲ, ବାକି କାର୍ ଚଲେଇ ନାଇଁ ଜାନେ ବୋଲିକିରି କହୁଥିଲ ଯେ ସେଟା ମୋର୍ ୱାଇଫ୍ ଘରେ ମୋତେ କହୁଥିଲେ ବୋଲିକିରି। ତ ଚାଲୁନ୍, ଅପେକ୍ଷାର ଇହାଦେ ଅନ୍ତ ଘଟବା।
बैंक से होगा, कुछ नहीं होगा, बैंक से। सुने ना, गाड़ी के लिए फोटो बना है।
शूटिंग हो रहा है।
हाँ, सीधा शॉर्ट।
ହସବାର୍ ନାଇଁ ନି।
ଟିକେ ଆମର।
ହାଇ କରିଦେ। ହାଇ କରିଦେ ବେଟା। ତ ଫାଇନାଲି ଆମର କାରଟା ବାହାରି ଗଲା ଫ୍ରେଣ୍ଡସ୍, ଆଉ ବହୁତ ବହୁତ ଖୁସି ଲାଗୁଛେ। ଚଲାବେ ନାଇଁ। ତ ଫ୍ରେଣ୍ଡସ୍, ଆମେ ଏଇଟା ନେଇକା ଯେନ୍ଟାକି ନୁ ଅଟକିଛୁଁ, ଯେନ୍ଟାକି କମ୍ପାନୀ ଆଡ଼ୁ ମାନେ ପେଟ୍ରୋଲ ଭରବାର୍ ଲାଗି କିଛି କିଛି ଆସିଛେ, ତ ସେଟା ଭରବାର୍ ଲାଗି ଆମେ ଏବେ ଅଟକି ପଡ଼ିଛୁ ସମସ୍ତେ। ଆଉ ମାନେ ଟାଙ୍କିରେ ତେଲ ଖତମ ହେଇଯାଇଛେ ନା, ତ ସେଥିର୍ ଲାଗି ଆମକୁ ଟାକବାର୍ ପଡ଼ିଛେ। ହଁ ତ, ପେଟ୍ରୋଲ।
ସେନୁ ତେଲ୍ ତୁଲା ଭରଲୁ। ତାପରେ ଏଇଟା ନେଇକେ ମା'ଙ୍କର ମନ୍ଦିରରେ ଆମେ ଅଟକିଛୁ। ଆଉ ମା'ଙ୍କୁ ଯେତେବେଲେ ମୁଇଁ ଦର୍ଶନ କରୁଥିଲି, ଡାକୁଥିଲି ନେଇକେ, ସେତେବେଲେ ମୁଇଁ ପୁରା ବହୁତ ପୁରା ଇମୋସନାଲ୍ ହେଇଗଲି। କାଁ କରି ବେଲେ ନେଇକେ ତାଙ୍କର ଆଶୀର୍ବାଦ ଲାଗି ବୋଲି ଇ ଜାଗାକେ ମୁଇଁ ଆଜି ପହଞ୍ଚି ପାରିଛେଁ। ଆଉ ତାଙ୍କର୍ ଆଶୀର୍ବାଦ ନି ହେଲେ ଆମେ କେନ୍ସି କାମ୍ ବି ସଫଲ୍ କରି ନାଇଁ ପାରୁ। ତ ସବୁବେଲେ ଏନ୍ତା ତାଙ୍କର୍ ଆଶୀର୍ବାଦ ଥାଉ, ମୁଇଁ ଏତ୍କି ଖାଲି ତାହାକୁ ମାଗୁଛେଁ। ଆଉ ସବୁବେଲେ ଭଗବାନ ମୁଇଁ ଯେନ୍ଟା ବି ଚାହିଁଛେଁ, ଲେଟ୍କେ ହଉ ପଛେ, ବାକି ମୋର୍ ସବୁ ଇଚ୍ଛା ଭଗବାନ ପୁରା କରିଛନ୍। ମୋର୍ ଆଉ କିଛି ଦରକାର୍ ନାଇଁ, ବାସ୍ ମୋର୍ ପରିବାରକେ ଖାଲି ଏନ୍ତା ଖୁସିରେ ରଖିଥଉନ୍। ତାଙ୍କର୍ ସବୁବେଲେ ମୋର୍ ପରିବାର ଉପରେ ଏନ୍ତା ଆଶୀର୍ବାଦ ଥାଉ, ବାସ୍ ଏତ୍କି ଖାଲି ମୁଇଁ ମାଗିମି। ଆଉ ନିକେ ଫ୍ରେଣ୍ଡସ୍, ମୁଇଁ ଇହାଦେ କହୁଛେଁ ଯେ ପୁରା ମତେ ପୁରା ଇମୋସନାଲ୍ ଲାଗିଯାଉଛେ। ତ ମାମା ମତେ ପଚରାଲା, "କେଁ ହେଲେ ମା କାନ୍ଦୁଛ ତୁମେ?" କହେଲା। ବେଲେ ନେଇକେ ମୁଇଁ କହେଲି, "ନାଇଁ ବେଟା, କିଛି ନାଇଁ, ସେଟା ଖୁସିର ଲୁହ" ବୋଲିକରି କହେଲି। ହଜବେଣ୍ଡ ବି ତାପରେ "ତୁମେ କାନ୍ଦୁଛ କାଁ?" ବୋଇଲେ। "ନାଇଁ, ମୋର୍ ଖୁସିର ଲୁହ ସେଟା" କହେଲି। ତାପରେ ଏଇଟା ଦେଖୁନ୍, ମା'ଙ୍କର ଦର୍ଶନ କର୍ମୁ, ତାର୍ପରେ ଗାଡ଼ି ପୂଜାଟା କର୍ମୁ। ତ ଏଇଟା ମା'ଙ୍କୁ ଦେବାର୍ ଲାଗି ଚୁନରି, ଫୁଲମାଲା ଏଇଟା ସବୁ କିଛି ଦେଇଛନ୍, ମାନେ ଡାଲାତିରେ ସବୁ କିଛି। ତ ଚାଲ, ମା'ଙ୍କୁ ଏବେ ଫେରକେ ଦର୍ଶନ କର୍ମା ଆଉ ତାଙ୍କର୍
या देवी सर्वभूतेषु लक्ष्मीरूपेण संस्थिता, नमस्तस्यै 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 नमो नमः। ॐ या देवी सर्वभूतेषु सरस्वतीरूपेण संस्थिता, नमस्तस्यै नमस्तस्यै नमस्तस्यै। ॐ या देवी सर्वभूतेषु मातृरूपेण संस्थिता, नमस्तस्यै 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 नमो नमः। ॐ या देवी सर्वभूतेषु दुर्गारूपेण संस्थिता, नमस्तस्यै नमस्तस्यै।
ଫାଇନାଲି ନେଇକରି ପଲେଇ ଆସ୍ଲୁ ଆମର୍ ନ୍ୟୁ କାର୍ ଆମର୍ ଘରକେ। ତ ଫ୍ରେଣ୍ଡସ୍, ନେଇକେ ମୁଇଁ ପୂଜା କରବାର୍ ଲାଗି ତ ସବୁ କିଛି ଘରେ ଥିଲା, ତ ମୁଇଁ ପୂଜା ଥାଲି ଥିରେ ସବୁ କିଛି ରେଡ଼ି କରିଦେଲି ଆଉ ଧରିକରି ପଲେଇ ଆସ୍ଲି ମୁଇଁ ଗାଡ଼ି ପାଖ୍କେ। ଆଉ ଗାଡ଼ି ଆମର୍ ସାମ୍ନାରେ ହିଁ ଅଛେ। ତ ମୁଇଁ ନେଇକେ ଦୀପ ଜାଲିଦେଲି, ତାପରେ ଚାଉଳ ଟିକେ ଛିଟିଦେଲି ଆଉ ତାପରେ ଦୀପକେ ଥୋଇଦେଲି। ତାପରେ ନେଇକେ ମା ଆଜି ଇହାଦେକା ନେଇକେ ପୁରା ନେଇକେ କିନ୍ଦ୍ରି କିନ୍ଦ୍ରି ଚାରି ଚକାକେ ନେଇକେ ଗୁରସ୍ ତିନ୍ ଆଉ ପାନି ନେଇକେ ଗୋଡ଼ ଟିକେ ଟିକେ ଏଇଟା ଧୋଇ ଦଉଛୁଁ। ବାକି ଗୋଟେ ଜାଗାରେ ବି କରିଦେଲେ ହେସି, ବାକି ଚାରିଆଡ଼େ ଆମେ ଧୋଇଦେଲୁ କହୁନ୍ ତ। ଆଉ ମାମା ବି ଆମର୍ ଲାଗି ପଡ଼ିଛେ, ସେ ବି କାଣା କରଛେ, ପାଏନ୍ କି କାଣା ଗୁଟେ ଏଥିରେ ସେ ଗୋଡ଼ ଧୋଇଛେ ଆଉ ମୁଇଁ ଗୁରସ୍ ଥିରେ ଗୋଡ଼ ଧୋଇଛେ। ତ ଆମର୍ ଏଇଟା ମା ଝିଙ୍କର ଚାଲିଥିଲା ଗାଡ଼ିକେ ଗୋଡ଼ ଧୋଇବାରଟା। ତାପରେ ଗୋଡ଼ ଗୁଡ଼ା ଧୋଇଦେଲି, ସିନ୍ଦୁର ସୁନ୍ଦରା ଲଗେଇଦେଲି। ତାପରେ ଏଇଟା ମୁଇଁ ଇନୁ ଧୂପକାଠି ଦେଇ ଦଉଛେଁ। ଆଉ ଲେମ୍ବୁ ବି ଚାରିଆଡ଼େ ଚାରିଟା ଥୋଇଦେଲିନ, ମନ୍ଦିର୍ନୁ ବି ଚାରିଆଡ଼େ ଚାରିଟା ଥୋଇଦେଲି। ଏଟାକୁ ଆଗ୍କେ ବଢ଼ାଲି ଗାଡ଼ି ଆଉ ଇନୁ ବି ହେନ୍ତା କର୍ମୁ। ତ ଏଟା ନେଇକେ ମୁଇଁ ସାଇଡ଼୍ରେ ଫେରିକେ ଦୀପ ଦୁପା ସବୁ କିଛି ରଖିଦେମି। ଆଉ ଭାଇକେ କହିଲି କି ତୁଇ ନଡ଼ିଆ ପିଟି ଦେ ବୋଲିକରି, ତ ଭାଇ ନଡ଼ିଆ ପିଟି ଦେବା। ଆଉ ମୁଇଁ ଏଇଟା ଇନୁ ରଖିଦଉଛେଁ, ଦୀପ ଧୂପକାଠି ତୁଳସୀ ଗଛ ପାଖେ ହିଁ ରଖିଦଉଛେଁ। ତ ଫ୍ରେଣ୍ଡସ୍, ମୋର୍ ଭିଡ଼ିଓଟା କେନ୍ତା ଲାଗଲା ଯେ କହିବେ। ଭଲ୍ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ନାଇଁ ଭୁଲବେ। ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ଟିକେ ସେୟାର କରିଦେବେ। ଆଉ କାଣା କହେମି ଆପଣମାନଙ୍କୁ। ତ ତାପରେ ଘରେ ପୂଜାପୂଜି କରି ସାରିଲା ପରେ ଆମେ ଫେରିକା ଟିକେ ବାହାରକେ ବୁଲବାର୍ ଲାଗି ଯାଇଥିଲୁ। ଆଉ ହଜବେଣ୍ଡ କହିଲେ କି ଖାଇକରି ଯିମା ବୋଲିକରି, ତ ଆମେ ଏଇଟା ଗୋଟେ ଢାବାରେ ଅଟକିକରି ଖାଇ ପକଉଛୁ। ତ ରହୁଛେଁ ଫେର୍, ଜୁହାର, ଜୟ ମା ସମଲେଇ।